ଭଦ୍ରକ ଜିଲ୍ଲାରେ ଭୁଶୁଡ଼ିଲା ବିଜେଡି, ଶଙ୍ଖ_ଦଳକୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କଲେ ତିନି ବ୍ଲକ ଅଧ୍ୟକ୍ଷ। ଗତକାଲି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ରୋଚକ କଥା ହେଲା, ସମସ୍ତେ ବ୍ୟକ୍ତିଗତ କାରଣ ଦର୍ଶାଇ ଗୋଟିଏ ଦିନରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ, ପରେ ପରେ ଉର୍ମିଳା ନାୟକ ଆଉ ତାପରେ ସୁମତି ସେଠୀ ଦଳ ଛାଡ଼ିଥିଲେ। ଗୋଟିଏ ଦିନରେ ତିନି ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ତ ସରଗରମ ହୋଇଛି, ଆଉ ଖୁବ୍ ଶୀଘ୍ର ତିନି ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ଭଦ୍ରକରେ ଗତକାଲି ଶଙ୍ଖ_ଦଳକୁ ଜବରଦସ୍ତ ଝଟକା ଲାଗିଛି, ଯେତେବେଳେ ବ୍ଲକର ଅଧ୍ୟକ୍ଷ ପଦରୁ ହିଁ ତିନି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି ଏବଂ ଇଏ କୋଉଠି ନା କୋଉଠି ବିଜେଡିର ଯେଉଁ ଗଡ଼ ଥିଲା ତାକୁ କେବଳ ଗଡ଼ବଡ଼ କରିନି, ସଂଗଠନକୁ ଦୁର୍ବଳ କରୁନି, ବରଂ ଏହା ସୂଚେଇ ଦେଉଛି ଯେ ବିଜେଡି ଛିଡୁଛି। ବାରମ୍ବାର ଯେଉଁଭଳି ଭାବେ ବିଜେପି ତରଫରୁ ମଧ୍ୟ ଇଏ କୁହାଯାଉଛି ଯେ ବିଜେଡିର ଅନେକ ନେତା ଆମ ଯୋଗାଯୋଗରେ ଅଛନ୍ତି, ସେ ଜାଗାରେ ବ୍ଲକ ଅଧ୍ୟକ୍ଷ ଛାଡ଼ିବା ବିଜେଡି, ଇଏ ସୂଚନା ଦେଉଛି ଯେ ଭଦ୍ରକ, ଯାଜପୁର ଯେଉଁଠି ବିଜେଡିର ସ୍ଥିତି ବେଶ ମଜବୁତ ଥିଲା, ଆଉ ସେ ଅବସ୍ଥାରେ ନାହିଁ ଏବଂ ଧୀରେ ଧୀରେ ଦୁର୍ବଳ ହେଉଛି ଦଳ ଭଦ୍ରକରେ, ଯାଜପୁରରେ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ପାର୍ଥସାରଥୀ, ଭଦ୍ରକର ତିନି ବ୍ଲକ ଅଧ୍ୟକ୍ଷ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେବା, ଇଏ କାହାକୁ ବୁଝିବାକୁ ବାକି ନାହିଁ ଯେ ବ୍ୟକ୍ତିଗତ କାରଣ ଦର୍ଶାଇବା ଅର୍ଥ ହୁଏତ କିଛି କାରଣ ହିଁ ନାହିଁ, କିନ୍ତୁ ସେମାନେ ଆଉ ବିଜେଡିରେ ରହିବାକୁ ଚାହାନ୍ତି ନାହିଁ। ଏମିତି ଶୁଣିବାକୁ ମିଳୁଛି ପାର୍ଥସାରଥୀ ଯେ ହୁଏତ ଖୁବ୍ ଶୀଘ୍ର ପଦ୍ମ ପୋଖରୀରେ ଏମାନେ ବୁଡ଼ ମାରିପାରନ୍ତି। ଇଏ ସୂଚନା କେତେ ଦୂର ଠିକ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ଯେତେବେଳେ ଭଦ୍ରକ ରାଜନୀତି ପୁରା ସରଗରମ ହେବାକୁ ଲାଗିଛି, ଆମେ ମଧ୍ୟ ଗତ 24 ତାରିଖରେ ପ୍ରଥମେ ଖବର ବ୍ରେକ୍ କରିଥିଲୁ ଯେ 4 ଜଣ ବ୍ଲକ ଅଧ୍ୟକ୍ଷ ସେମାନେ ବିଜେପିରେ ମିଶିବେ। ତ ଏ ନେଇ ମଧ୍ୟ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଭଦ୍ରକ ରାଜନୀତିର ଚହଳ ପକେଇ ଦେଇଥିଲା। ତ ଗତକାଲି ଯେପରି ଭାବରେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପ୍ରଥମେ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମଧ୍ୟ ଇସ୍ତଫା ଦେଇଥିଲେ। ତାପରେ ପରେ ଅଛନ୍ତି ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସିଂ ଇସ୍ତଫା ଦେଇଥିଲେ। ଆଉ ଜଣେ ରହିଗଲେ, ସେ ହେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ସେ ମଧ୍ୟ ଇସ୍ତଫା ଦେବେ। ତ ନିଶ୍ଚିତ ଭାବରେ ଯଦି କହିବା, ଭଦ୍ରକ ରାଜନୀତିରେ ଧୀରେ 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 ଯୋଉ ବିଜେଡିର ଗଡ଼ ଥିଲା ଗତ ନିର୍ବାଚନ ସମୟରେ, ତା ପୂର୍ବ ନିର୍ବାଚନ ସମୟରେ, ତାହା ଭୁଶୁଡ଼ିବାକୁ ଲାଗିଛି। ଯଦି କହିବା, ଗତ 2 ଦଶନ୍ଧି ଧରି ଯୋଉ ଗଡ଼ ଥିଲା ଭଦ୍ରକ, ବିଜେଡିର ଗଡ଼ ଥିଲା ଭଦ୍ରକ ଥିଲା, ତାହା ବର୍ତ୍ତମାନ ଭୁଶୁଡ଼ିବାକୁ ଲାଗିଛି। ଏବଂ ସବୁଠୁ ବଡ଼ କଥା ହଉଛି, ଏଇ ଗତକାଲି ଯୋଉ ଇସ୍ତଫା ପତ୍ର ଗୁଡ଼ିକ ଯୋଉ ଜିଲ୍ଲା ସଭାପତିଙ୍କୁ ଦିଆଯାଇଥିଲା, ଦେଖନ୍ତୁ ସମସ୍ତଙ୍କ ହ୍ୟାଣ୍ଡରାଇଟିଂ ଗୋଟିଏ ଏବଂ ଗୋଟିଏ ଜାଗାରେ ଲେଖାଯାଉଥିଲା, ସେ ମାନେ ହାତରେ ଲେଖାଯାଇଥିଲା ଏବଂ ସମସ୍ତେ ଜିଲ୍ଲା ସଭାପତି ଥିଲେ। ତ କୋଉଠି ନା କୋଉଠି ପୁରା ସ୍ପଷ୍ଟ ବାରି ଯାଉଥିଲା ଗୋଟେ ଗୋଷ୍ଠୀ କନ୍ଦଳ ମାନେ ବିଜେଡିରେ ଚାଲୁ ରହିଛି। କାହିଁକିନା ଆମେ ଯେତେବେଳେ ଏ ନେଇ ଯେତେବେଳେ ସମସ୍ତଙ୍କୁ ପଚାରୁଥିଲୁ, ସମସ୍ତେ ମଧ୍ୟ ପରସ୍ପର ଦୋଷାରୋପ କରୁଥିଲେ, ସେ ବିଜେଡିର ଉପରେ ଦୋଷ, କିନ୍ତୁ ୟା ଭିତରେ ଜିଲ୍ଲା ସଭାପତିଙ୍କର କୌଣସି ପତା ନାହିଁ। ତେବେ ଆଗାମୀ ଡିସେମ୍ବର 7 ତାରିଖରେ ଯଦି କୁହାଯିବ, ଏଇ ଯୋଉ ଭଦ୍ରକ ରାଜନୀତିର ହଇଚଇ ସୃଷ୍ଟି ହୋଇଯିବ। କାହିଁକି ନା ଯୋଉ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହଉଛି, ଏଥିରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏଥିରେ ମିଶିବେ କିଏ କିଏ ତାହାକୁ ନେଇ ମଧ୍ୟ ଅନେକ ଆକଳନ ହଉଛି। କାହିଁକିନା ଏମାନେ ରହିଲେ 4 ଜଣ ବ୍ଲକ ଅଧ୍ୟକ୍ଷ, ତାପରେ ମଧ୍ୟ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ, ସେ ମଧ୍ୟ ମିଶିବେ ଏବଂ ପ୍ରଫୁଲ୍ଲ ସାମଲଙ୍କର ଯିଏ ରହିଲେ ସାନ ପୁଅ, ଯିଏ ଅଛନ୍ତି ଭଣ୍ଡାରୀପୋଖରୀ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି ଯୋଉ ପ୍ରଣତକାନ୍ତ ସାମଲ, ସେ ମଧ୍ୟ ମିଶିବେ। ଏବଂ ସବୁଠୁ ବଡ କଥା ହଉଛି, ୟା ଭିତରେ ଗୋଟେ ବଡ ଟ୍ୱିଷ୍ଟ ହଉଛି, ଜିଲ୍ଲା ସଭାପତି ମଧ୍ୟ ପଛରେ ପଡିନାହାନ୍ତି, ସିଏ ଡ୍ରାଇଭର ସିଟରେ ବସିଛନ୍ତି। ବିଜେଡିର ଯିଏ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ଅଣ୍ଟା ଭିଡି ସାରିଲେଣି ସେ ପଦ୍ମ ପୋଖରୀ ବୁଡ ଦେବା ପାଇଁ। ତ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଭଦ୍ରକ ରାଜନୀତିକୁ ବା ସରଗରମ କରୁଛି। କାହିଁକିନା ଆମେ ଦେଖୁଥିଲୁ ଯୋଉ ଗତ କିଛି ଦିନ ଧରି ଯୋଉପରି ଭାବରେ ବିଜେଡିର ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି, କିନ୍ତୁ ଜିଲ୍ଲା ସଭାପତିଙ୍କର କୌଣସି ସଠିକ ଉତ୍ତର ମିଳିପାରୁନାହିଁ। ଆମେ ଯାହା ସୋର୍ସ ଖବର ପାଇଛୁ, ଜିଲ୍ଲା ସଭାପତି ମଧ୍ୟ ପଦ୍ମ ପୋଖରୀ
ବିଜେଡିର ନମ୍ବର 2 ଲିଡର ଯାହାକୁ କୁହାଯାଉଥିଲା ତଥାକଥିତ 2024 ସମୟରେ ଏବଂ ଯାହାଙ୍କର ଗଡ଼ ଯାଜପୁର ଏବଂ କୁହାଯାଉଥିଲା ଯାଜପୁର ସହିତ ଭଦ୍ରକରେ ବି କାଳେ ସେ ଭାରି ପଡୁଛନ୍ତି, କିନ୍ତୁ ସେଇ ଭଦ୍ରକରେ ବିଜେଡିର ଗଡ଼ ଏତେ ଦୂର ଗଡ଼ବଡ଼ ହେବା ବି ସୂଚେଇ ଦେଉଛି ଯେ ନେତୃତ୍ୱ ଆଉ ଦଳ ଉଭୟ ସେଠି ଦୁର୍ବଳ ହେଉଛନ୍ତି, ଖାସ କରି ଉତ୍ତର ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ।